ଶବ୍ଦରେ ପବିତ୍ର ହୁଏ ଓଡ଼ିଶା, ଯାହାର ନାଦରେ ଭୟଭୀତ ହୁଏ ବିରୋଧୀ। ଆମ ପ୍ରଗତିର ଚିହ୍ନ କେବଳ ଶଙ୍ଖ। ଗାଁକୁ ସହରରେ ଯୋଡ଼ିଛି, ମାକୁ ସମ୍ମାନ ଦେଇଛି, ଓଡ଼ିଶାକୁ ସୁସ୍ଥ ରଖିଛି ଶଙ୍ଖ।
ବିଜୁ ଜନତା ଦଳର ସମସ୍ତ ପଞ୍ଚାୟତର ଯେଉଁ 10 ଗୋଟି ପଞ୍ଚାୟତର ଭାଗ ନେଇଥିବା ଯେଉଁ ପ୍ରାର୍ଥୀମାନେ, ସେମାନେ ଯୋଗ ଦେଇଛନ୍ତି। ଆମ ସହିତ ଅଛନ୍ତି ଆମର ପ୍ରିୟ ନେତା ବା ମାନ୍ୟବର ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମହୋଦୟ ଏବଂ ଖଇରା ବ୍ଲକର ଯିଏ ଭାଇସ୍ ଚେୟାରମ୍ୟାନ ଥିଲେ ଶ୍ରୀ ଜୟନ୍ତ ରାଉତ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ମୁଁ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କୁ ମଧ୍ୟ ମୁଁ ଆଶା କରୁଛି ଏ ଜୁନ୍ ନିଶ୍ଚିତ ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯିବ ଏବଂ ଏ ଜୋନ୍ର ଯେଉଁମାନେ ଭାଗ ନେଇଛନ୍ତି ସେମାନେ ମଧ୍ୟ ସମସ୍ତେ ତତ୍ପରତା ସହିତ ନିର୍ବାଚନ ଲଢୁଛନ୍ତି। ମୁଁ ସର୍ବପ୍ରଥମେ ଆମର ଯିଏ ଭାଇସ୍ ଚେୟାରମ୍ୟାନ, ମୁଁ ତାଙ୍କୁ ଆହ୍ୱାନ କରୁଛି, ତାଙ୍କର ଏଠି ତାଙ୍କର ମତାମତ ପ୍ରଦାନ କରିବେ।
ଆଜି ଖଇରା ବ୍ଲକ 3 ନମ୍ବର ଜୋନ୍ର ନିର୍ବାଚନୀ ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଆଜି ଏକ ନିର୍ବାଚନୀ ପରିପ୍ରେକ୍ଷୀରେ ଆଲୋଚନା କରିବାର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଏବଂ ଆମ ଗଣରେ ଉପସ୍ଥିତ ଅଛନ୍ତି ଆଜି ସଭା ପରିଚାଳନା କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବ୍ଲକ ସଭାପତି ମୋର ବଡ଼ ଭାଇ ବ୍ରଜଭାଇ ମହୋଦୟ ଏବଂ ଆମର ମୁଖ୍ୟ ଆକର୍ଷଣ ସମସ୍ତଙ୍କର ପ୍ରିୟ ନେତା ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଓଡ଼ିଶା ମନ୍ତ୍ରିମଣ୍ଡଳର ଜଣେ ଦକ୍ଷ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ 3 ନମ୍ବର ଜୋନ୍ର 10 ଗୋଟି ପଞ୍ଚାୟତର ନିର୍ବାଚନରେ ଭାଗ ନେଇଥିବା ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଶୁଭ ସନ୍ଧ୍ୟାରେ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସନ୍ତା 20 ତାରିଖ। ଆମେ ସମସ୍ତେ ଆଶାବାଦୀ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ଏବଂ ସ୍ୱଚ୍ଛ ଶାସନ, ନିର୍ମଳ ଶାସନକୁ ଆଧାର କରି ଏ ଯେଉଁ ବିକାଶ ଧାରା କାର୍ଯ୍ୟକ୍ରମ ଜାରି ରହିଛି, ସମସ୍ତଙ୍କର ଆଶା ଏବଂ ଆକାଂକ୍ଷା ଯେ ନିଶ୍ଚିତ ଭାବରେ ଆମେ 3 ନମ୍ବର ଜୋନ୍ର ସମସ୍ତ 10 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ ନିର୍ବାଚିତ ହେବା ସହିତ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ମୁଁ ଜୟନ୍ତ କୁମାର ରାଉତ, ମୁଁ 100% ଆଶା ରଖିଛି ମାନ୍ୟବର ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ କାର୍ଯ୍ୟଧାରାକୁ ଆଧାର କରି ଏବଂ ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ଆଧାର କରି ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ, ଏହି ଆଶା ରଖୁଛୁ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଯାହାଙ୍କ ନେତୃତ୍ୱରେ ଆଜି ଏ ନିର୍ବାଚନ ଚାଲିଛି, ମୁଁ ତାଙ୍କୁ ମୋ ପ୍ରିୟ ନେତାଙ୍କୁ ନିବେଦନ କରିବି ସେ ତାଙ୍କର ବକ୍ତବ୍ୟ ରଖିବ।
ନମସ୍କାର, ଶୁଭ ସନ୍ଧ୍ୟା। 3 ନମ୍ବର ଜୋନ୍ର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ମା ମାଉସୀ, ଯୁବକ ବନ୍ଧୁ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ନବବର୍ଷରେ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଶାନ୍ତି, ମୈତ୍ରୀ ଏବଂ ପ୍ରଗତି ଆଣିଦିଅନ୍ତୁ। ବନ୍ଧୁଗଣ, ଇଏ ଭର୍ଚୁଆଲ ମାଧ୍ୟମରେ ଆମେ ଯେଉଁ କରୋନା କଟକଣା ମାଧ୍ୟମରେ ଚେଷ୍ଟା କରିଛୁ କମ୍ ଲୋକ ସଂଖ୍ୟା ମାଧ୍ୟମରେ କିଭଳି ଜନସାଧାରଣଙ୍କ ପାଖରେ ଆମର ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ 4.5 କୋଟି ଜନସାଧାରଣଙ୍କ ହୃଦୟରେ ବସିଛନ୍ତି, ତାଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଜନ୍ମ ପୂର୍ବରୁ ମୃତ୍ୟୁ ଯାଏଁ ଏବଂ ନିକଟ ଅତୀତରେ ଦିଆଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇଥିଲୁ। ସମସ୍ତଙ୍କର ଅଶେଷ ଭଲ ପାଇବା ପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଇଏ 3 ନମ୍ବର ଜୋନ୍ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଇଏ ଜୋନ୍ରେ ସମସ୍ୟା, ପାଣି ପିଇବାର ସମସ୍ୟା ବହୁତ ଥିଲା, ପିଇବା ପାଣିର। ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁମୋଦନ କ୍ରମେ ପାଖାପାଖି 100 କୋଟି ଟଙ୍କାର ମେଗା ୱାଟର ଡ୍ରିଙ୍କିଂ ସପ୍ଲାଏ ଦିଆଯାଇଛି, ଯାହା କାର୍ଯ୍ୟକାରୀ ବର୍ଷେ ଭିତରେ ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ତାର ଶୁଭ ଶିଳାନ୍ୟାସ ମଧ୍ୟ ସରିଛି, କାର୍ଯ୍ୟକାରୀ ମଧ୍ୟ ଆରମ୍ଭ ହେଇଛି। ମୁଁ ଏତିକି କହିବି ଯେ ଜନସାଧାରଣଙ୍କ ପାଖରେ ଇଏ ଦଳ ସବୁବେଳେ ଅଛି, ବିଜୁ ଜନତା ଦଳ, ଯିଏ ଲୋକମାନଙ୍କର ବଳ। ଆସନ୍ତୁ, 3 ନମ୍ବର ଜୋନ୍ ଯାହା ପ୍ରଗତି ପଥରେ ଅଛି, ବିଭିନ୍ନ ରାସ୍ତା କାର୍ଯ୍ୟକ୍ରମ କରାଯାଇଛି, ପର୍ଯ୍ୟଟନ କ୍ଷେତ୍ରରେ ପରିବର୍ତ୍ତନ କରାଯାଇଛି। ଆପଣଙ୍କର ପ୍ରାର୍ଥୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ ଶ୍ରୀଯୁକ୍ତ ଜୟନ୍ତ କୁମାର ରାଉତ, ଯିଏ ଏବିକାର ଭାଇସ୍ ଚେୟାରମ୍ୟାନ ଅଛନ୍ତି ଖଇରା ବ୍ଲକର, ତାଙ୍କର ଦକ୍ଷ ସଂଗଠକ ଜଣେ, ଯିଏ ନ୍ୟାୟ ଦେଇପାରିବେ। ଆପଣମାନେ ସମସ୍ତେ, ମୁଁ ଆଶା କରୁଛି, ଶ୍ରୀ ଜୟନ୍ତ କୁମାର ରାଉତଙ୍କୁ ଶଙ୍ଖ ଚିହ୍ନରେ, ଆପଣଙ୍କର ପ୍ରିୟ ଶଙ୍ଖ ଚିହ୍ନରେ ଯଥେଷ୍ଟ ଆଶୀର୍ବାଦ କରିବେ ଏବଂ ସେ ବିଜୟୀ ହେବେ। ମୁଁ ଏତିକି ପ୍ରତିଶ୍ରୁତି ଦେଇ ଦଉଛି। ପ୍ରତିପକ୍ଷ ଦଳ ସିମୁଳିଆ ଖଇରାରେ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି ଏବଂ ତାଙ୍କର ଦଳ କେନ୍ଦ୍ର ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭୂୟସୀ ପ୍ରଶଂସା କରୁଛନ୍ତି। ତେଣୁ ଆପଣମାନେ ସମସ୍ତେ ଏ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଜୁ ଜନତା ଦଳର ଶ୍ରୀଯୁକ୍ତ ଜୟନ୍ତ କୁମାର ରାଉତଙ୍କୁ ଶଙ୍ଖ ଚିହ୍ନ ଏବଂ ମୋର ସହକର୍ମୀ ହିସାବରେ 10 ଗୋଟି ପଞ୍ଚାୟତରୁ ସରପଞ୍ଚ ଏବଂ ସମିତି ପ୍ରାର୍ଥୀ ସମସ୍ତଙ୍କୁ ଆଶୀର୍ବାଦ କରିବେ ବୋଲି ଆଶା କରୁଛି। ଭବଜ୍ୟୋତ୍ସ୍ନା, କୁପାଲିର ଭବଜ୍ୟୋତ୍ସ୍ନା ନାୟକ, ତାଙ୍କର ଖୋଲା ଛତା, ସୁନୀତା ସାହୁ ବସ୍, ହରିପୁରର ପ୍ରଦୀପ ପରଶୁରାମ ବେହେରା ସରପଞ୍ଚ ଖୋଲାବହି, ବିଷ୍ଣୁପଦ ଗଢ଼େଇ ସମିତି ବସ୍, ସାରକୋଣାର ସୁଶାନ୍ତ କୁମାର ନାୟକ ସରପଞ୍ଚ ମାଛ, ଗଜେନ୍ଦ୍ର ପରିଡ଼ା ସମିତି କେଟଲି, ନୟାଖଣ୍ଡିର ମୁକେଶ କୁମାର ଜେନା ସରପଞ୍ଚ ସୂର୍ଯ୍ୟ, ମାଳତୀ ବେହେରା ସମିତି ଷ୍ଟୁଲ, କଇଥଗଡ଼ିଆ ବାଲ୍ମୀକି କୁମାର ନାୟକ ସମିତି ଫୁଲ, ଲକ୍ଷ୍ମୀପ୍ରିୟା ନାୟକ ସରପଞ୍ଚ ସୂର୍ଯ୍ୟ, ବର୍ତ୍ତନା ବୀଣାପାଣି ପଣ୍ଡା ଯିଏ ସରପଞ୍ଚ ହିସାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ତାଙ୍କୁ ମୋର ଅଶେଷ ଶୁଭେଚ୍ଛା। ନୀଳିମା ପ୍ରିୟଦର୍ଶିନୀ ସ୍ୱାଇଁ ଯିଏ ସମିତି ହିସାବରେ କେଟିଲି, ରଟିନା ବାସନ୍ତୀ ମହାନ୍ତି ସରପଞ୍ଚ ସୂର୍ଯ୍ୟ, ଛବିଲତା ମହାପାତ୍ର ସମିତି କେଟିଲି, ବାଉଁଶଗଡ଼ିଆ ସନ୍ତୋଷ କୁମାର ପାତ୍ର ସରପଞ୍ଚ ମାଛ, ଅନୁସୟା ପାତ୍ର ସମିତି କେଟଲି ଏବଂ ବଡ଼ନୂଆଗାଁ ଘନଶ୍ୟାମ ସ୍ୱାଇଁ ସରପଞ୍ଚ ଖୋଲାବହି, ଶାନ୍ତିଲତା ଦାସ ସମିତି କେଟଲି, ଗଡ଼ପୋଖରୀ ପଙ୍କଜିନୀ ସେଠୀ ସରପଞ୍ଚ ମାଛ ଏବଂ ରବୀନ୍ଦ୍ର ଜେନା PS 2। ମୁଁ ଆଶା କରୁଛି ଆପଣମାନେ ସମସ୍ତେ, ମୁଁ 7.5 ବର୍ଷ ହେଲା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କର ଯେଉଁ ଆଦର୍ଶ, 40 ବର୍ଷ ଯିଏ ସିମୁଳିଆ ଖଇରାକୁ ପିଲା ଭଳି ପାଳିଥିଲେ, ଆଜି 2.5 ବର୍ଷ ଭିତରେ ଆପଣମାନଙ୍କ ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ମୋ ଉପରେ ରଖିଛନ୍ତି। 2.5 ବର୍ଷ ଭିତରେ ମୁଁ ସବୁ ପଞ୍ଚାୟତର ସବୁ କୋଣ ଅନୁକୋଣ, ସବୁ ଗାଁ ପ୍ରାୟ ବିଭିନ୍ନ ଉନ୍ନୟନକର କାର୍ଯ୍ୟକ୍ରମ କରାଯାଇଛି। ମୁଁ ଆପଣମାନଙ୍କଠୁ ଗୋଟେ ସେକେଣ୍ଡର ଭଲ ପାଇବା ଆଶା କରୁଛି ଏବଂ ପ୍ରତିଶ୍ରୁତି ଦଉଛି, ଇଏ ଶାନ୍ତି ଆଉ ପ୍ରଗତି 3 ନମ୍ବର ଜୋନରେ ଜାରି ରହିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବିଜେଡି କି ଜୟ।